ଲୋକଙ୍କ ସରକାରରେ ଆଦିବାସୀଙ୍କ ଜମି, ଜଳ, ଜଙ୍ଗଲ, ଜୀବନ ଜୀବିକା ସୁରକ୍ଷିତ ନୁହେଁ। ଧୀରେ ଧୀରେ ଜନଜାତିଙ୍କ ପାଇଁ ସବୁ ଯୋଜନା ବନ୍ଦ ହେବାରେ ଲାଗିଛି। ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ଏପରି କ୍ଷୋଭ ପ୍ରକାଶ କରିଛନ୍ତି ବିଜେଡି ସାଂସଦ ନିରଞ୍ଜନ ବିଶି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାର ଆଦିବାସୀ, ଦଳିତ, ମହିଳା, କୃଷକ, ଗରିବ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳୁଥିଲା। ମହିଳାଙ୍କୁ 10 ଲକ୍ଷ, ପୁରୁଷଙ୍କୁ 5 ଲକ୍ଷର ଆର୍ଥିକ ସହାୟତା ଦେଉଥିଲେ। ବିଏସ୍କେୱାଇ କାର୍ଡରେ ସବୁ ହସ୍ପିଟାଲରେ ମାଗଣା ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେଉଥିଲା। ବର୍ତ୍ତମାନ ଆୟୁଷ୍ମାନ ଭାରତ ଯୋଜନାରେ ଆଗ ଟଙ୍କା ଦିଅ, ତାପରେ ଚିକିତ୍ସା। ହଜାର ହଜାର ଗରିବ ଲୋକ ମୃତ୍ୟୁବରଣ କରୁଛନ୍ତି। ସେ ବିଷୟରେ ମହାମହିମ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ପଦୁଟିଏ କିଛି ରହିଲାନି। ଏସ୍ଟି, ଏସ୍ସି, ଓବିସି ମହିଳାମାନଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏକ ସୁନ୍ଦର ୟୁଜିସି ବ୍ୟବସ୍ଥା କରିଛନ୍ତି। ବିଶ୍ୱବିଦ୍ୟାଳୟମାନଙ୍କରେ ଏସ୍ଟି, ଏସ୍ସିଙ୍କ ପାଇଁ 70% ଅଧ୍ୟାପକ, ରିଡର, ପ୍ରଫେସର ପଦବୀ ଖାଲି ପଡ଼ିଛି। ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଏସ୍ସି, ଏସ୍ଟି ଜଜ୍ ପଦବୀ ଖାଲି ପଡ଼ିଛି। ସ୍ୱତନ୍ତ୍ର ନିଯୁକ୍ତି ପ୍ରକ୍ରିୟାରେ ସବୁ ପଦବୀ ପୂରଣ ଦିଗରେ ମଧ୍ୟ ମହାମହିମ କିଛି କହିନାହାନ୍ତି। ଅନ୍ୱେଷା ଯୋଜନାରେ ଏସ୍ସି, ଏସ୍ଟି ଛାତ୍ରଛାତ୍ରୀ ପଢ଼ିବା ପାଇଁ ନବୀନ ବାବୁ ଅର୍ବାନ ଏଜୁକେସନ ଯୋଜନା କରିଥିଲେ। କିନ୍ତୁ ସରକାର 2025ରେ ଅନ୍ୱେଷା ଯୋଜନାରେ ଆଡମିସନ ବନ୍ଦ କରିଛନ୍ତି। 2026ରେ ମଧ୍ୟ ଏହି ସ୍କିମ୍ରେ ଆଡମିସନ ବନ୍ଦ କରାଯାଇଛି। ନବୀନ ସରକାର ଗ୍ରାମାଞ୍ଚଳରେ ଏସ୍ସି, ଏସ୍ଟି, ଓବିସି, ସାଧାରଣ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ତଥା ସିବିଏସ୍ଇ କୋର୍ସ ପାଇଁ 314 ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସରକାର ଓଏଭିରେ ଜାତୀୟ ମେରିଟ୍ ବୃତ୍ତି ଯୋଜନା ବନ୍ଦ କରିଛନ୍ତି। ସେ ବିଷୟରେ ମଧ୍ୟ ଅଭିଭାଷଣ ନାହିଁ। ଏସ୍ଟି, ଏସ୍ସିଙ୍କ ପାଇଁ ନିଯୁକ୍ତି, ପଦୋନ୍ନତି, ରାଜନୈତିକ ପଦବୀରେ ଥିବା ସଂରକ୍ଷଣ ସୁବିଧାକୁ ସରକାର କାର୍ଯ୍ୟକାରୀ କରୁନାହାନ୍ତି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ନିର୍ଯାତନା ନିବାରଣ ଆଇନକୁ ଦୁର୍ବଳ କରାଯାଉଛି। ସେ ସମ୍ପର୍କରେ ମଧ୍ୟ ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ କିଛି କହିନାହାନ୍ତି ବୋଲି ସାଂସଦ ଶ୍ରୀ ବିଶି ଉଦ୍ବେଗ ପ୍ରକାଶ କରିଥିଲେ। ଡବଲ ଇଞ୍ଜିନ୍ ସରକାରରେ ଡବଲ ସୁବିଧା ମିଳିବା ଦରକାର, କିନ୍ତୁ ସବୁ ଯୋଜନା ବନ୍ଦ କରାଯାଉଛି। ଏହା ଡବଲ ଇଞ୍ଜିନ୍ ନୁହେଁ, ଟ୍ରବୁଲ ଇଞ୍ଜିନ୍ ସରକାର ବୋଲି ସାଂସଦ ଶ୍ରୀ ବିଶି କହିଥିଲେ।